ହ୍ୟାଲୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ନିଜ ହାତରେ ତିଆରି କରିଥିବା ଅଣ୍ଡା ଆଳୁ ଝୋଳ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଏଠାରେ ଦରକାରୀ ଥିବା ସମସ୍ତ ଅଣ୍ଡା ୟା ଆଳୁ, କଟା ଆଳୁ ଆଉ ସମସ୍ତ ମସଲା ମୁଁ ଅଲରେଡ଼ି ନେଇସାରିଛି। ମସଲା ମଧ୍ୟରୁ ପିଆଜ, ରସୁଣ ଏବଂ ଅଦା ଏବଂ କଟା ହୁଆ କଞ୍ଚା ଲଙ୍କା ମଧ୍ୟ ମୁଁ ନେଇସାରିଛି। ତ ଗୋଟିଏ ପରେ ଗୋଟିଏ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ମୁଁ ନେଇଛି ଆଉ କେମିତି କ'ଣ ମୁଁ ରୋଷେଇ କଲି। ତ I think ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ। ସୋ ପ୍ଲିଜ୍ ସ୍କିପ୍ କରି କେହି ଦେଖିବେନି। ତ ଏବେ ଅଲରେଡ଼ି ମୁଁ ଅଣ୍ଡାକୁ ସିଦ୍ଧ ଅଣ୍ଡା ନେଇସାରିଥିଲି, ତ ଅଣ୍ଡା ଏବେ ରେଡ଼ି ହେଇଗଲା। ସୋ ଏବେ କଢ଼େଇରେ ମୁଁ କଢ଼େଇଟିକୁ ସଫା କରିଲି। ଦେଖନ୍ତୁ, ମୁଁ କଟା ଆଳୁ ମଧ୍ୟ ନେଇସାରିଛି। ଆପଣଙ୍କ ଘରେ ଯେତିକି ଜଣ ଖାଇବା ଲୋକ ଥିବେ, ତ ଆପଣମାନେ ଦେଖିକି ଆଳୁ ନେବେ ୟା ଅଣ୍ଡା ନେବେ। ମୁଁ ଏଠି 6ଟି ଅଣ୍ଡା ନେଇଛି, 6ଟି ଅଣ୍ଡା ଆଉ କିଛି ଆଳୁ ନେଇଛି। ଏବେ ମୁଁ ଅଣ୍ଡାକୁ, ସିଦ୍ଧ ଅଣ୍ଡାକୁ ହଳଦୀ ଆଉ ଲୁଣ ପକାଇ ତେଲରେ ଟିକେ ଭାଜିଦେବି। ହାଲକା ଟିକେ ଭାଜିବି, କାହିଁକିନା ଅଧିକା ଭାଜିଗଲେ ଅଣ୍ଡା ଖରାପ ହେଇଯିବ। ତ ତେଲ ଗରମ ହେଲା ପରେ ଯାଇ ଅଣ୍ଡା ତେଲରେ ପକାଇବେ, କଢ଼େଇରେ ପକାଇବେ। ଏମିତି ଅଣ୍ଡାକୁ ଓଲଟାଇ ଓଲଟାଇ ମାରିବେ, କାହିଁକିନା ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ନ ହେଇପାରେ। ତ ଓଲଟାଇ ଦେଲେ ବୋଥ୍ ସାଇଡ଼୍ ଅଣ୍ଡାଟି ହେଇଯିବ ଭଲ ଭାବରେ। ଏବେ ମୁଁ ଆଉ ଗୋଟେ କଢ଼େଇରେ ତେଲ ଗରମ କଲି। ଗରମ ହେଲା ପରେ ମୁଁ ପିଆଜ ପକାଇଲି। ପିଆଜକୁ ଏମିତି କାଟି ପକାଇବେ। ତାପରେ ମୁଁ ପିଆଜକୁ କିଛି ସମୟ ଟାଇମ୍ ଦେବି ସେ ବ୍ରାଉନ୍ କଲର୍ ହେବା ପାଇଁ। ତା ପୂର୍ବରୁ ମୁଁ ଟମାଟୋ କିଛି ପକାଇଦେଲି, କାହିଁକିନା ପିଆଜ ହଉ ହଉ, ମସଲା ହଉ ହଉ ପିଆଜ ଟମାଟୋ ମଧ୍ୟ ହେଇଯାଇଥିବ। ତ ସିଏ ମସଲାରେ ଭଲ ଭାବରେ ମିଶିଯିବ, ମିକ୍ସ ହେଇଯିବ। ତ ଏବେ ପିଆଜ ଟିକେ ହେଇଗଲା, ତ ମୁଁ ତାକୁ ଉପରକୁ ନେଇ ଅଦା ରସୁଣ ପକାଇଲି। ଅଦା ରସୁଣକୁ ପିଆଜ ସହିତ ମିକ୍ସ କରିଦେବା। ତାପରେ କଟା କଞ୍ଚା ଲଙ୍କା ମୁଁ ପକାଇଲି। ଆପଣ ଚାହିଁଲେ ପାକେଟ୍ ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ପାକେଟ୍ ଲଙ୍କା ମଧ୍ୟ ପକାଇବି, କାହିଁକିନା କଞ୍ଚା ଲଙ୍କା ମୁଁ ସ୍ୱାଦ ପାଇଁ ପକାଇଥିଲି ଅଳ୍ପ। ଏବେ ମୁଁ ପାକେଟ୍ ଲଙ୍କା, ଯେଉଁଟାକି ମାର୍କେଟରେ ମିଳିଥାଏ, ପାକେଟ୍ ଲଙ୍କାକୁ କିଛି ପାଣି ଦେଇ ମୁଁ ପକାଇଦେଲି। ଏବେ ଅଳ୍ପ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ମସଲାକୁ ଟିକେ ହେବା ପାଇଁ ଟାଇମ୍ ଦେବି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ମୁଁ ମୋ ପାଖରେ ଫୁଡ଼୍ କଲର୍ ଅଛି, ତ ସେଥିପାଇଁ ମୋତେ ଆଳୁ ଝୋଳରେ ଟିକେ ଫୁଡ଼୍ କଲର୍ ମିକ୍ସ କରିବା ପାଇଁ ଭଲ ଲାଗେ, ସୋ ମୁଁ ଫୁଡ଼୍ କଲର୍ ଦେଉଛି। ତାପରେ ମୁଁ ଆଳୁ ମସଲାରେ ପକାଇ ଦେଇ ଏ କିଛି ବଳିକା ଆଳୁ ମୁଁ ନେଇଛି ଏଥିପାଇଁ ଗ୍ରେଭିରେ ସ୍ୱାଦ ଅଧିକା ଆସିବା ପାଇଁ, ବହଳିଆ ଭାବରେ ଗ୍ରେଭି ଟିକେ ଦେଖାଯିବ, ତ ସେଥିପାଇଁ କିଛି ଆଳୁକୁ ଚକଟିକି ମୁଁ ପକାଇଲି। ତାପରେ ଆଳୁ ଆଉ ଅଣ୍ଡାର ପରିମାଣ ଅନୁଯାୟୀ ଆପଣମାନେ ସେଥିରେ ପାଣି ଦେବେ, କାହିଁକିନା ଅଧିକା ପାଣି ଦେଇଦେଲେ ପତଳା ହେଇଯିବ ଗ୍ରେଭି। ତ ମୁଁ ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ ଝୋଳ।